କାହିଁ କେତେ କାଳରୁ ମା ମଙ୍ଗଳା ଏଠାରେ ବିରାଜମାନ କରି ତାହା ତ ଆମେ ଜାଣିନାହୁଁ, ମାତ୍ର ସମୟକ୍ରମେ ମାଙ୍କର କାଠ ମୂର୍ତ୍ତି ନଷ୍ଟ ହୋଇଯିବାରୁ ଗ୍ରାମବାସୀଙ୍କ ଉଦ୍ୟମରେ ଗତ 4 ବର୍ଷ ହେବ ନୂତନ ବିଗ୍ରହ ପ୍ରତିଷ୍ଠା ହୋଇ ଏଠାରେ ପୂଜା ପାଉଛନ୍ତି ମା। କୁହାଯାଏ, ଏଠାରେ ଯିଏ ଯାହା ବି ମାନସିକ କରିଥାଏ, ତାର ମାନସିକ ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ମନ୍ଦିରଟି ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଗଡନୃଷୀଂହ ପ୍ରସାଦ ଗ୍ରାମରେ। ଖୋଳ କୀର୍ତ୍ତନ, ହୁଳହୁଳି, ହରିବୋଲରେ ଗଗନ ପବନ ପ୍ରକମ୍ପିତ ହୋଇଉଠିଛି ସମଗ୍ର ଅଞ୍ଚଳ। ହୋମ ଯଜ୍ଞ ସହ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ମା ମଙ୍ଗଳାଙ୍କ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଭକ୍ତମାନଙ୍କର ମନସ୍କାମନା ପୂରଣ ହେଉଥିବାରୁ ପ୍ରତିବର୍ଷ ଏହି ସମୟରେ ମହା ଆଡ଼ମ୍ବରରେ ପାଳନ କରାଯାଏ ମାଙ୍କର ଉତ୍ସବ। ତେଣୁ ମାଙ୍କର ଆଶିଷ ଲାଭ କରିବାକୁ ବହୁ ଦୂରଦୂରାନ୍ତରୁ ଭକ୍ତମାନଙ୍କ ସୁଅ ଛୁଟିଥାଏ। ଏହି ଅବସରରେ ଗ୍ରାମ କମିଟିର ସୁଶାନ୍ତ କୁମାର ଜେନା, ତପନ ମହାନ୍ତି, ବୀରେନ୍ଦ୍ର କୁମାର ଜେନା, ପ୍ରତୀଶ ଜେନା, ମାନସ ସେଠୀ, ଜଗନ୍ନାଥ ମହାନ୍ତି, ବ୍ରହ୍ମାନନ୍ଦ ପଣ୍ଡା, ଅଜୟ ଜେନା, ରାକେଶ ଜେନା ପ୍ରମୁଖ ସଭ୍ୟମାନେ ସାମ୍ବାଦିକ ଉଦୟ କୁମାର ପ୍ରଧାନ, ପ୍ରମୋଦ ଗୁରୁ, କଳ୍ପତରୁ ଜେନା, ଶିବସୁନ୍ଦର ସେନାପତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଏଠି ମା ମଙ୍ଗଳାଙ୍କର ଯେହେତୁ ଗୋଟେ କାର୍ଯ୍ୟକ୍ରମ ଆମର ସେମିତି କିଛି ନଥିଲା, ଏଠି ଜଙ୍ଗଲ ହେଇକି ପଡ଼ିଥିଲା। ତେଣୁ ଆମେ ଆକ୍ଚୁଆଲି କୋଭିଡ଼ ଟାଇମ୍ରେ ଯେତେବେଳେ ଚାରିଆଡ଼େ କୋଭିଡ଼ ହେଇଥିଲା, ସେତେବେଳେ ଆମେ ସମସ୍ତେ ଗାଁକୁ ଆସିକିନି 6 ମାସ ପାଖାପାଖି ରହିଲୁ। ସେ ଟାଇମ୍ରେ ମା ବହୁତ ଅବହେଳିତ ଅବସ୍ଥାରେ ଦେଖିଲୁ ଅଛନ୍ତି। ତେଣୁକରି ଗାଁ ଲୋକଙ୍କୁ ନେଇକିନି ସମସ୍ତେ, ମୋ ବଡ଼ ଭାଇ, ମୁଁ ତଥାପି ଗାଁ ସମସ୍ତେ ଗୋଟେ ସଫାସୁତୁରା କରି ତାକୁ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କଲୁ। ପୁଣି ଥରେ କେମିତି ଯଜ୍ଞ ଗୋଟେ ଷ୍ଟାର୍ଟ ହେଲା, ମାଆଙ୍କୁ ପାତାଳି କରାହେଲା। ପୁରୁଣା ଯେଉଁ ମା ଥିଲେ, ତାଙ୍କର ଟିକେ ବିଗ୍ରହ ଖରାପ ହେଇଯାଇଥିଲା, ତେଣୁକରି ପୁଣି ନୂଆ ବିଗ୍ରହ ପ୍ରତିଷ୍ଠା ହେଲା। ସେଇଦିନରୁ 3 ବର୍ଷ ହେଲାଣି ଆମର ଯଜ୍ଞ ଉତ୍ସବ ଚାଲିଛି। ବହୁ ଜାକଜମକରେ ଆମେ ପାଳନ କରୁଛୁ। ଭୁବନେଶ୍ୱରରେ ରହିଲେ ମଧ୍ୟ ଯେହେତୁ ମୋ ଗାଁ, ଗାଁର ଉନ୍ନତି ପାଇଁ ଆମେ ଚାହୁଁଛୁ ଆଗକୁ ଆଗକୁ କେମିତି ବଢ଼େଇବା ପାଇଁ। ପ୍ରତିବର୍ଷ 2 ରାତି ଆମେ ଭଜନ କରୁ। ଯାତ୍ରା ବି ଆମର ହେଉନଥିଲା, ଏବେ ଯାତ୍ରା ବି ଆମର ଚାଲିଛି। ପ୍ରତି ବର୍ଷ ଲାଷ୍ଟ 3 ବର୍ଷ ହେଲାଣି ଆମେ ଯାତ୍ରା ବି ଆରମ୍ଭ କରିଛୁ।
ଆମର ଯୋଉ ପୁରୁଣା ଠାକୁର ଥିଲେ, ସେ କାଠର ମୂର୍ତ୍ତି ଥିଲେ, କିନ୍ତୁ କାର୍ଯ୍ୟକ୍ରମ ସେ ମୂର୍ତ୍ତି ଖରାପ ହେବାକୁ ଲାଗିଥିଲା। କୋଭିଡ ଟାଇମରେ ସେ ମୂର୍ତ୍ତି ପୁରା ପରିତ୍ୟକ୍ତ ଅବସ୍ଥାରେ ରହିଥିଲା। ଆମର ଜଣେ ଭାଇ ବିଭୂତି ଭାଇ, ଯିଏକି ଗାଁର ବାସିନ୍ଦା, କିନ୍ତୁ ସେ ଭୁବନେଶ୍ୱରରେ ରୁହନ୍ତି, ସେ ଆସିକି ଦେଖିଲା ପରେ ସେ ମୂର୍ତ୍ତି ଆମେ ବସିକି କଥା ହେଲୁ ଯେ ନାଇଁ, ମୂର୍ତ୍ତି କେମିତି ଆମେ ଚେଞ୍ଜ କରିବା। ତାପରେ ଲୋକମାନେ ଚିନ୍ତା କଲେ, ମୂର୍ତ୍ତି ଆମେ ଚେଞ୍ଜ କରିବା ନା କ'ଣ କରିବା? ତାପରେ ଆମେ ବହୁତ ଲୋକଙ୍କୁ ପଚାରିଥିଲୁ, ମାନେ ଆମର ଯେଉଁମାନେ ଅଛନ୍ତି ପଣ୍ଡିତ, ତାଙ୍କୁ ବି ପଚାରିଲୁ। ସେ କହିଲେ, ନାଇଁ, ମୂର୍ତ୍ତି ଆପଣ ଚେଞ୍ଜ କରନ୍ତୁ, ଆପଣ ପଥର ମୂର୍ତ୍ତି କରିବେ ନା ପିତ୍ତଳ ମୂର୍ତ୍ତି କରିବେ? ତାପରେ ଆମର କଥା ପଡ଼ିଲା, ନାଇଁ, ଯେହେତୁ ମୂର୍ତ୍ତି ଖରାପ ହେଇଯାଉଛି, ଆମେ ପଥର ମୂର୍ତ୍ତି ସ୍ଥାପନା କରିବା। ତାପରେ ଆଉ ଗୋଟେ ବିପଦ ଆସିଥିଲା ଆମ ପାଇଁ। ସେ କହିଥିଲେ ଯେ ନାଇଁ, ମୂର୍ତ୍ତିକି ପାତାଳି କରାଯିବ। କିନ୍ତୁ ଏଇ ମୂର୍ତ୍ତି ପାତାଳି କରିବା ପାଇଁ ବହୁତ ଲୋକ ଡରିଥିଲେ। ଆମର ଯୋଉ ଦେହୁରୀ ପୂଜା କରନ୍ତି, ସିଏ ବି ମଧ୍ୟ ଡରିଲେ। ସେ କହିଲେ, ମୁଁ ମାଆଙ୍କର ଯେହେତୁ ସେବା କରୁଛି, ମୂର୍ତ୍ତି କିଭଳି ଭାବରେ ମୁଁ ପାତାଳି କରିବି? କିନ୍ତୁ ପଣ୍ଡିତ କହିଲେ, ତମର ବାପା ମାଙ୍କର ଯେମିତି ତମେ ସେବା କରୁଛ, ଇଏ ବି ହଉଛନ୍ତି ତମର ବାପା ମା, ତମକୁ କରିବାକୁ ପଡିବ। କିନ୍ତୁ ସିଏ ଡରିକିରି କରିନଥିଲେ। ଆମେ, ମୁଁ ଏବଂ ଆମର ଜଣେ ଭାଇ ତପନ ଭାଇ, ସେ ଆମେ ନିଷ୍ଠାର ସହିତ ରହିଥିଲୁ ଏବଂ ମୂର୍ତ୍ତିକି ପାତାଳି କରୁଥିଲୁ। ତାପରେ ମୂର୍ତ୍ତି ଭୁବନେଶ୍ୱରରୁ ଆମର ଆସିଥିଲା, ସ୍ଥାପନା ହେଇଥିଲା। ମାଙ୍କର ମହିମା ଅଖଣ୍ଡ ମହିମା। ଏଠି ଲୋକଙ୍କର ଅଖଣ୍ଡ ବିଶ୍ୱାସ ମାଙ୍କ ଉପରେ, କାରଣ ଏଠି ଆମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଙ୍ଗଳା ଏବଂ ମା ବିମଳା।
ଏଠି ବହୁତ ବଢିଆ କାର୍ଯ୍ୟକ୍ରମ ଚାଲିଛି। 3 ଦିନ ହେଲାଣି ଏଠି ଯଜ୍ଞ ଚାଲିଛି ଆଉ ଏଠି ଭଜନ ସନ୍ଧ୍ୟା ବି ଚାଲିଛି ଆଉ ହଉଛି ଏଠି ଅପେରା ବି ଚାଲିବ। କାଲିଠୁ ଅପେରା ଷ୍ଟାର୍ଟ ହବ 4 ଦିନ। ତାପରେ ଏଠି ବହୁତ ବଢିଆ ହେଉଛି। ତାପରେ ଏଠି ଠାକୁରଙ୍କ ମାଙ୍କ ପ୍ରତି ବହୁତ ବିଶ୍ୱାସ ଆଉ ଭରସା ଅଛି ବୋଲି ଏଠି ବହୁତ ଅନେକ ଆଡୁ ବହୁତ ଲୋକମାନେ ଆସୁଛନ୍ତି ଠାକୁରଙ୍କ ପାଖକୁ। ଆଉ ଆଜି ତ ପୂର୍ଣ୍ଣାହୁତି ଥିଲା ମାଙ୍କର। ତ ହଉଛି ଏଠିକାର ଗାଁ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଆଉ ବିଭୂତି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଏତେ ସୁନ୍ଦର ବଡ଼ ଆୟୋଜନ କରିଥିବାରୁ। ଏତିକି କହିବି।
ଆମର ଏଠି ଆଗରୁ ଚାଳ ଘରେ ଥିଲେ, ଏବେ 4 ବର୍ଷ ହେଲା ଘର ହେଇ ଯଜ୍ଞ ହେଉଛି। ସମସ୍ତେ ତାଙ୍କୁ ମାନନ୍ତି ଆଉ ଯିଏ ଯେତେବେଳେ ଯେଉଁ କଥା ଚାହିଁଛି ବି ସେ ପାଇଛି। ଦିନ ହେଲା ଚାଲିଲାଣି। ଘରମାନଙ୍କୁ ବନ୍ଧୁବାନ୍ଧବ ଆସିଛନ୍ତି ଆଉ ଗାଁ ଅନ୍ୟ ଗାଁରୁ ବି ଲୋକ ପୂଜା ଧରିକିରି, ଭୋଗ, ନଡ଼ିଆ, ଘିଅ ଏମିତି ଧରିକିରି ଆସୁଛନ୍ତି। ଆଉ ଆମର ଏଠି ଭାଇ ସାହି ଯିଏ ଯୋଉଠି ଅଛନ୍ତି ସମସ୍ତେ ଆସୁଛନ୍ତି। ଆଉ
ସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।